କ'ଣ ସବୁ ଦେଖିଲେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ ଏବଂ ଶୁଭ ହୋଇଥାଏ, ଦେଖନ୍ତୁ ପୁରା ଭିଡ଼ିଓଟି। ଆପଣଙ୍କ ଘରକୁ ଯଦି କେଉଁଠି କଇଁଛ ଆସିଯାଏ କିମ୍ବା ଦେଖାଦିଏ, ତ ଏହା ବୁଝିଯାଆନ୍ତୁ କି ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ହୋଇଯିବ ଏବଂ ଗୃହରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ବାସ ହେବ। ରାତ୍ରି ସମୟରେ ପକ୍ଷୀର ଚିତ୍କାର ଏବଂ ଆବାଜ ଶୁଣାଗଲେ ବୁଝିଯାଆନ୍ତୁ ଆପଣଙ୍କର ସବୁ କାମ ଶୁଭ ହେବ ଏବଂ ଭଲ ମଧ୍ୟ ହେବ। ଯେଉଁ ଘରର ଦ୍ୱାର ପାଖରେ ହାତୀ ନିଜର ଶୁଣ୍ଢକୁ ଉପରକୁ ଟେକିକି ଉଞ୍ଚା କରେ, ସେଇ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। ଘରର ଉନ୍ନତି ହେବା ସହିତ ଘରର ମଙ୍ଗଳ ହେବାର ସୂଚନା ମଧ୍ୟ ମିଳିଥାଏ। ଯଦି ରାସ୍ତାରେ କେଉଁଠି ଧର ଆପଣଙ୍କୁ ଘୋଡ଼ାର ନାଲ କିମ୍ବା ଚାରିପତ୍ରବାଲା ଘାସ ଦେଖାଯାଏ, ତ ତାକୁ ଅବଶ୍ୟ ସମ୍ଭାଳିକି ରଖନ୍ତୁ। ଏହା ଆପଣଙ୍କର ଭାଗ୍ୟ ଚମକାଇ ଦେଇଥାଏ। ଧଳା ଗାଈ ଯଦି ଦୁଆର ମୁହଁକୁ ଆସି ଜୋର ଜୋର ଚୋବଉଛି, ତାହେଲେ ନିଶ୍ଚୟ ଘରକୁ ସୁଖ ସମ୍ପତ୍ତି ଆସିବାକୁ ଯାଉଛି। ସେଇ ଗାଈକୁ କେବେ ବି ଖାଲି ବିଦା କରିବେନି, କିଛି ଖାଇବାକୁ ଦେଲେ ଆପଣଙ୍କର ମଙ୍ଗଳ ହେବ। ସକାଳୁ ସକାଳୁ ଉଠିବା ମାତ୍ରେ ଯଦି ଆପଣଙ୍କୁ ମନ୍ଦିରର ଘଣ୍ଟି, ଶଙ୍ଖ, ଭଜନ, କୀର୍ତ୍ତନ ଆଦି ଧ୍ୱନି ଶୁଣାଯାଉଛି, ତାହେଲେ ଏହା ବହୁତ ଭଲ ସଂକେତ ଦେଇଥାଏ ଏବଂ ଦିନଟି ମଧ୍ୟ ମଙ୍ଗଳମୟ ହୋଇଥାଏ। ଯଦି କେଉଁ ପକ୍ଷୀ ଆପଣଙ୍କ ଉପରେ ମଳତ୍ୟାଗ କରୁଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଭରା ହୋଇଥିବା ପୋଖରୀ ପାଣିରେ ଯଦି ହଂସ ଦେଖାଯାଏ, ତାହେଲେ ଏହା ସବୁଠୁ ଶୁଭ ସମୟ ଏବଂ ଧନ ଆସିବାର ପୂର୍ବ ସୂଚନା। ଘରର ଛାତ ଉପରେ ନାଚୁଥିବା ମୟୂର ଯଦି ଦେଖାଦିଏ, ତ ବୁଝିଯାଆନ୍ତୁ କି କ'ଣ ଗୋଟେ ଶୁଭ ହେବାକୁ ଯାଉଛି। ସମୁଦ୍ରରେ ଯଦି ମୋତି ମିଳିଯାଏ, ତାହେଲେ ଭାଗ୍ୟ ଖୋଲିବାର ସଂକେତ ଦେଇଥାଏ। ରାସ୍ତାରେ ଯିବା ସମୟରେ ଯଦି ନୂଆ ବର ଓ ବଧୂଙ୍କ ଯୋଡ଼ି ନଜରକୁ ଆସିଯାଏ, ତାହେଲେ ମାନି ନିଅନ୍ତୁ କି ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ତେବେ ଆଜିର ବାଣୀ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।